पीछे हटाओ इसे।
ମଝିରେ ବସ, ମଝିରେ ଯା, ମଝିରେ ବସ।
ए ए ए,
ଯାଅ।
मुझे इसमें बैठना है।
ଆଉ ଯାଉ ତାହେଲେ।
ମଝିରେ ବସିବନି।
ଏଇଠି ଛିଡ଼ା ହୁଅ। ତାପରେ ଗାଡ଼ିଟା ନେଇ ଆସିଲେ ଯିବା, ଆଗକୁ ରଖିଦେବା ହେଲା, ତାପରେ ସେଠୁ ମେଳାରେ ଯିବା।
जावे दिल तेरा तेरा बिना रोके कत कणी है बे।
କି ଗୀତ ଗାଉଛ?
ଗାଡ଼ି ଛାଡ଼ୁନାହାନ୍ତି ଇଆଡ଼େ ଆଉ।
ହଁ, ଏଠି ତ ଛାଡ଼ନ୍ତିନି, ଏଇଠି ରଖି ହବ ଗାଡ଼ି ଦେଖ। ହେଇଛି ମାର୍କେଟ ଆଉ ଆମେ ପାର୍କିଂ ପାଇଁ ବି ଆମକୁ ପୁରା ପ୍ଲେସ୍ ନାହିଁନି। କେତେ ବାଟ ଆସିକି ଆମେ ପାର୍କିଂ ଏଠି କଲୁ। ଏବେ ଯିବା ସଚି ଟିକେ ଝୁଲା ଝୁଲିବେ। ଝୁଲା ଝୁଲିବ। ପୁରା ନଏଜି ନଏଜି ଚାରିଆଡ଼େ, କିଛି ଆଉ ଶୁଣାଯାଉନି, ଏତେ ଭିଡ଼ ବାରିପଦା।
ଏଇଠି ବହୁତ ଲୋକମାନେ ଅଛନ୍ତି।
ବହୁତ ବହୁତ ଭିଡ଼ ହେଇଛି ଆଜି। ଆଜି ଯେହେତୁ କାଳିଆଙ୍କ ରଥ ଟଣା, ମାନେ ବହୁତ ଭିଡ଼।
ଜଗନ୍ନାଥ ଭଗବାନ।
ଟାଉନର ଦୃଶ୍ୟ ଟିକେ ଦେଖେଇଲି ଆପଣମାନଙ୍କୁ। ବାରିପଦାରେ ପୁରା ରଥଯାତ୍ରାରେ ପୁରା ଫୁଲ, ବାରିପଦା ପୁରା ଫୁଲ, ଖୁସି ଲାଗୁଛି।
ପାନ ଖାଇବୁ? ଦୁଇଟା ହବ ହବ ତ ହେଇଯାଇଥିବ।
କିନ୍ତୁ ପଇସା।
ଚାଲ, ଜଲ୍ଦି ଜଲ୍ଦି ଚାଲ।
ଛିଡ଼ା ହେଇକି ଦେଖି
ସଚି ପୁରା ଯିବେ ଦୋଳି ଝୁଲିବା ପାଇଁ, ତାକୁ ପୁରା ଏକ୍ସାଇଟେଡ୍।
धीरे धीरे नहीं, अभी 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 रुक गया। ये देखो, अभी ये स्टार्ट हो गया। ये धीरे धीरे नहीं, देखो।
ସେଠି ଭିଡ଼ ହେଇଛି ନା।
ଟ୍ରେନରେ ବସିପାରିବେ, ଯାଅ।
ଚାଲ ବସ। ଚାଲ।
ଭଲ ଲାଗିଲା।
ଟ୍ରେନରେ ବସିକି
ଟ୍ରେନରେ ବସିଲେ ମୁଣ୍ଡ ବୁଲିଲା ଟିକେ ଟିକେ।
ଘରେ ମୁଣ୍ଡ ରୀତି କରୁଛି। ଆଇସ୍କ୍ରିମ୍ ଖାଇଦେଇକି ଆସିଲେ, ଏବେ ପୁଣି ଯିବା।
ସର୍କସ୍ ପାଇଁ ଯିବା।
ସର୍କସ୍ କେତେ ଯିବା। ପୁରା ଗୋଟେ ଶୋ ସରିଲା, ଏବେ କେତେ ଭିଡ଼ ହେଇଛି। ଆମେ ମାନେ ଯିବା ବୋଲି ଆସିଥିଲେ, କିନ୍ତୁ ଏତେ ଭିଡ଼ରେ ଆଉ ଯାଇ ହେବନି। ପରେ କେତେବେଳେ ଟିକଟ କାଟିକି ନେଲେ ପୁଣି ଆମେ ଯିବା ସର୍କସ୍ ଦେଖିବା ପାଇଁ। ଆଜି କ୍ୟାନସଲ୍ ହେଇଗଲା। ପୁରା ଭିଡ଼, ପୁରା ଜାମ୍। क्या बोल रहे हो सची? बहुत टेस्टी है। पनीर चीज ब्रेड, अच्छा।
Tasty cheese, tasty bread, कितना लगाया, भर के मजा आया।
और घूम के कैसा लगा?
मजा।
और ट्रेन पे बैठ कर कैसा लगा?
बहुत मजा।
बहुत मजा आया। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ ଆଉ ଆପଣମାନେ ଦେଖିଲେ କେତେ ସାରା ଭିଡ଼ ହେଇଥିଲା। ମାର୍କେଟରେ ଟିକେ ବି ଜାଗା ନାହିଁ। ଆମେ ଆଜି କେତେ ମନ କରିକି ଯାଇଥିଲୁ ଟିକେ ସର୍କସ୍ ଦେଖିଥାନ୍ତେ। ମାନେ ଆକ୍ଚୁଆଲି 6:30 ବେଳେ ଯେଉଁ ଶୋଟା ସରିଲା, ସେତେବେଳେ ବହୁତ ଭିଡ଼। ଆଉ ଆମେ ଯଦି ଟିକେ ଆଗୁଆ ଟିକଟ୍ କାଟି ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଆଉ ଆମେ ତ ଆଗୁଆ ଟିକଟ୍ କାଟି ନଥିଲେ, ତ ସେଥିପାଇଁ ଆମକୁ ବହୁତ ସେଠି ଭିଡ଼ରେ ବହୁତ ହଇରାଣ ଲାଗିଲା। ଆଉ ସେଥିରେ ଆଉ ଇଚ୍ଛା ବି ହେଲାନି ଯିବା ପାଇଁ। ଭାବିଲେ ଆଉ ଟିକେ କେବେ ଫାଙ୍କା ହେଲେ ପୁଣି ସଣ୍ଡେଟା, ଆଉ ସେଥିରେ ପୁଣି କାଳିଆଙ୍କ ରଥ ଟଣା, ତ ପୁରା ଚାରିଆଡ଼ୁ ସବୁ ଆସିଥିଲେ ଲୋକ ବାକ, ପୁରା ଟାଉନ୍ ଭର୍ତ୍ତି, ପୁରା ବହୁତ ଭିଡ଼। ସେଥିପାଇଁ ଦେଖିବା ସୋମବାର କିମ୍ବା ମଙ୍ଗଳବାର, ବୁଧବାର ଏଇ ଦିନ ଗୁଡ଼ାକରେ ଗଲେ ହୁଏତ ଟିକେ ଫାଙ୍କା ଥିବ ଭାବିକି ଆମେ ଆଉ ଗଲୁନି, ପଳେଇ ଆସିଲେ। ଆଉ ପୁରା ମେଳା ବି ଆମେ ବୁଲିନେ, ବହୁତ ଭିଡ଼ ହେଇଥିଲା। ଆଉ ସେ ଭିଡ଼ରେ ଆମେ ତ ଦୋକାନ ବଜାର ଠିକ୍ସେ ବୁଲି ପାରିବାନି, ଖାଲି ଭିଡ଼ରେ ଲାଇନ୍ରେ ଯିବା କଥା ଯାହା। ତ ସେଥିପାଇଁ ବୁଲାବୁଲି କଲୁନି, ଜଷ୍ଟ ହାଲକା ଟିକେ ବୁଲାବୁଲି କଲେ।
ସାଇଡ଼୍ରେ। ଆଉ ସଚି ପାଇଁ ଖେଳନା ଟିକେ କିଣିଲେ, ତାଙ୍କ ପାଇଁ ଗୋଟେ କେରାମ୍, ମାନେ ଗୋଟେ ସାଇଡ଼୍ରେ କେରାମ୍ ଅଛି, ଗୋଟେ ସାଇଡ଼୍ରେ ଲୁଡ଼ୋ ଅଛି, ସେମିତି ଗୋଟେ ଖେଳନା ତାଙ୍କ ପାଇଁ ଆମେ କିଣିକି ଆଣିଲେ। ସେଟା କ୍ୟାରମ୍ ବୋର୍ଡ଼, ଛୋଟ ମିନି କ୍ୟାରମ୍ ବୋର୍ଡ଼ ଷ୍ଟାଇଲ୍ର ହେଇଛି, ତ ସେଟା ଗୋଟେ କିଣିକି ଆଣିଲେ। ତାପରେ ଟିକେ ଖିଆଖୁଇ କଲେ, ଭୋକ ଲାଗିଥିଲା, ସେଠି ପଳେଇ ଆସିଲେ ଘରକୁ। ଆଉ ତ ପୁଣି ଆଉ କେଦିନ ଯଦି ବୁଲାବୁଲି କରିବା ପାଇଁ ଯିବି, ତ ସେତେବେଳେ ମୁଁ ପୁରା ଏରିଆଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଜଷ୍ଟ ଖାଲି ସାଇଡ଼୍ ସାଇଡ଼୍ରୁ ଯାହା ବି ଦେଖେଇଲି, କେବଳ ସାଇଡ଼୍ ଗୋଟେ ସାଇଡ଼୍ ଦେଖେଇଲି, ଆହୁରି ପୁରା ଟୁ ସାଇଡ଼୍ ଆହୁରି ଅଛି, ବାକି ରହିଯାଇଛି, ସେଗୁଡ଼ା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ଭଲ କମେଣ୍ଟ ସବୁ ମୋତେ ଲେଖିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।